ବାଲୁଗାଁ ଦିନକୁ ଦିନ ବାଲୁଗାଁ ଭଳି ଏକ ଛୋଟ ବ୍ୟବସାୟିକ ଅଞ୍ଚଳକୁ ବ୍ରାଉନ୍ ସୁଗାର ଭଳି ନିଶା କବଳିତ କରିବାରେ ଲାଗିଛି। ପୂର୍ବରୁ ଉକ୍ତ ନିଶା ବିକ୍ରି କରୁଥିବା ଅଭିଯୋଗରେ ବାଲୁଗାଁ ପାଟଣା ସାହିର ଜଣେ ଯୁବକ ଗିରଫ ହୋଇଥିବା ସ୍ଥଳେ ଗତକାଲି ବାଲୁଗାଁ ପୋଲିସ ସରଲ ସିଂ ରେଳ ଫାଟକ ନିକଟରୁ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ବାଲୁଗାଁ ଗାନ୍ଧୀନଗର ସାହିର ବଦଲରାମ ନାଗବଂଶୀ ମୁଣ୍ଡା ଏବଂ କରଣ ଜାଲି ବୋଲି ଜଣାପଡ଼ିଛି। ବାଲୁଗାଁ ଥାନାର ଏସ୍ଆଇ ବି ମନୋଜ କୁମାର କୌଣସି ସୂତ୍ରରୁ ଖବର ପାଇ ସଦଳ ବଳେ ଚଢ଼ାଉ କରି ଉପରୋକ୍ତ ଦୁଇ ଜଣଙ୍କୁ 11 ଗ୍ରାମ ବ୍ରାଉନ୍ ସୁଗାର ସହ ଗୋଟିଏ ସ୍କୁଟି ଜବତ କରିଛନ୍ତି। ସେମାନଙ୍କ ନାମରେ ବାଲୁଗାଁ ଥାନା କେସ୍ ନମ୍ବର 9/21/22ରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଥାଉ କି, ବାଲୁଗାଁ ଅଞ୍ଚଳ ଏକ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବା ସ୍ଥଳେ କମ୍ ବୟସର ପିଲାମାନେ ଧଳା ଜହରର କବଳରେ କବଳିତ ହେଉଥିବାରୁ ସାଧାରଣରେ ଭୟ ସୃଷ୍ଟି ହେବା ସହ ଏହା କେଉଁଠାରୁ ଆସୁଛି ଏବଂ କିପରି ନିର୍ଭୟରେ ବେପାରୀମାନେ ଏହି ଅଞ୍ଚଳରେ ବିକ୍ରି କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରାଯାଉଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.